କିନ୍ତୁ ଏବେ ଯେତେବେଳେ ନୂଆ ସରକାର ଆସିଛି, ବିଶେଷ ଭାବରେ ସାଧାରଣ ଲୋକଙ୍କର ସରକାର, ଜନସାଧାରଣଙ୍କ ସରକାର ଆସିଛି, ଗ୍ରିଭାନ୍ସ ଶୁଣୁଛନ୍ତି। ଏବଂ ଗୋଟେ ଲମ୍ବା ସରକାର ଥିଲା, ଗ୍ରିଭାନ୍ସ ଲୋକମାନଙ୍କର ହେଉନଥିଲା। ଆମେ ଭାବୁଛୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଇଟା ଗୋଟେ ବେଷ୍ଟ ଭଲ ଉପାୟ। ଆପଣମାନେ ସମସ୍ତେ ଜାଣି ଏବଂ ଗ୍ରିଭାନ୍ସର କିଭଳି ଭାବରେ ଯେଉଁ ଲୋକଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଏ ସରକାର ମଧ୍ୟ ଚେଷ୍ଟିତ। ଶୁଣିବା ପାଇଁ ଟାଇମ୍ ଧାର୍ଯ୍ୟ ନଥାଏ। ଆମେ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସାଙ୍ଗେ ନିଜକୁ ଅବଗତ କରାଉଛୁ। କିନ୍ତୁ ଏବେ ଯେତେବେଳେ ନୂଆ ସରକାର ଆସିଛି, ବିଶେଷ ଭାବରେ ସାଧାରଣ ଲୋକଙ୍କର ସରକାର, ଜନସାଧାରଣଙ୍କ ସରକାର ଆସିଛି, ଗ୍ରିଭାନ୍ସ ଶୁଣୁଛନ୍ତି। ଏବଂ ଗୋଟେ ଲମ୍ବା ସରକାର ଥିଲା, ଗ୍ରିଭାନ୍ସ ଲୋକମାନଙ୍କର ହେଉନଥିଲା। ନାଇଁ, ଦେଖନ୍ତୁ, 2 ସପ୍ତାହ ହେଲା ଯେଉଁ ବନ୍ଦ ଥିଲା ଆପଣ କହୁଛନ୍ତି, 2 ସପ୍ତାହ ହେଲା ଆସେମ୍ବଲି ଚାଲିଥିଲା। ଆଜି ଯେହେତୁ ଆସେମ୍ବଲି ନାହିଁ, ଗ୍ୟାପ୍ ଅଛି ଏବେ ଆସେମ୍ବଲି, ତେଣୁ ସେଇ କାରଣରୁ ଆଜି ସିଏମ୍ଙ୍କର ଗ୍ରିଭାନ୍ସ ଚାଲୁଛି ଏବଂ ବହୁ ସଂଖ୍ୟାରେ ମୁଁ ତ ଆସେମ୍ବଲିରେ ପ୍ରାୟ ରହନ୍ତି, ତେଣୁ ସେଥିଯୋଗୁଁ ଗ୍ରିଭାନ୍ସ ବନ୍ଦ ରହିଥିଲା। ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଏବଂ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ଦେଖୁଥିଲି, ଫଟୋ ଦେଖୁଥିଲି, ବହୁ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଛି ଅଲଗା ଡିପାର୍ଟମେଣ୍ଟରୁ ଯାହା ସବୁ ଦସ୍ତଖତ ବା ଯାହାର ସବୁ ପ୍ରୋବ୍ଲେମ୍ ଆସିବ, କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଗ୍ରିଭାନ୍ସ ରହିଛି, ସବୁ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏ ସରକାର ପୁରା ମାତ୍ରାରେ ଚେଷ୍ଟିତ ଅଛନ୍ତି। କମେଇବା ପାଇଁ ଆଉ ଯେଉଁ ଲୋକମାନେ ମଧ୍ୟ ଆସିବେ, ସେମାନେ ଭାରତୀୟ ଜନତା ପାର୍ଟିରେ ଏଇ ତିନୋଟି ଡିପାର୍ଟମେଣ୍ଟର ମନ୍ତ୍ରୀ ରହିବେ। ଷ୍ଟେସନ ବିଷୟ ମୁଁ ଭାବୁଛି ବୋଧେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିଲେ ସେ କହିପାରିବେ।